ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆପଣ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ସିକ୍ରେଟ୍ ବିଷୟରେ ଜଣାଇବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ 24 ଘଣ୍ଟା ଆପଣଙ୍କର ଇଣ୍ଟରନେଟ୍ ଅନ୍ ରଖିଥିବେ, କିନ୍ତୁ ଆପଣଙ୍କ ପାଖକୁ ଯିଏ ବି ମେସେଜ୍ କରିବ ହ୍ୱାଟ୍ସଆପ୍ରେ, ସିଏ ଜାଣିପାରିବ ନାହିଁ କି ଆପଣଙ୍କର ଇଣ୍ଟରନେଟ୍ ଅନ୍ ଅଛି ନା ଅଫ୍ ଅଛି। ସେ ଯେମିତି ବି ମେସେଜ୍ କରେ, ଆପଣଙ୍କ ଡବଲ୍ ଟିକ୍ ଦେଖାଏ ତାର, ସେ ଜାଣିପାରେ କି ଆପଣଙ୍କର ଇଣ୍ଟରନେଟ୍ ଅନ୍ ଅଛି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଖାସ୍ ସେଟିଂ ବତାଇବା ପାଇଁ ଯାଉଛି, ଯେଉଁଥିରେ କି ସେ ଜାଣିପାରିବ ନାହିଁ ଆପଣଙ୍କର ଇଣ୍ଟରନେଟ୍ ଅନ୍ ଅଛି ନା ଅଫ୍ ଅଛି। ଆପଣଙ୍କର ଇଣ୍ଟରନେଟ୍ ଅନ୍ ଥିଲେ ବି ସେ ଜାଣିପାରିବ ନାହିଁ। ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବା ଦରକାର ନାହିଁ। ପ୍ଲେ ଷ୍ଟୋରରେ ବି ବହୁତ ସାରା ଆପ୍ଲିକେସନ୍ ରହିଛନ୍ତି, ଯିଏକି ଆପଣଙ୍କୁ ସେମିତି କାମ କରିକି ଦେଖାଇଦେବେ। ମାନେ ଆପଣଙ୍କର ଇଣ୍ଟରନେଟ୍ ଅନ୍ ଥିବ, କିନ୍ତୁ ଯଦି ଜଣେ କେହି ମେସେଜ୍ କରୁଛି, ତାର ଡବଲ୍ ଟିକ୍ ଶୋ କରିବ ନାହିଁ। ତ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଇନଷ୍ଟଲ୍ ନ କରି ସେଇଟା କିପରି ଆପଣଙ୍କ ମୋବାଇଲରେ କରିପାରିବେ, ତ ସେଇଟା ମୁଁ ବତେଇ ଦେଉଛି। ପ୍ରଥମେ ଆପଣ ଆପଣଙ୍କର ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ଯାଆନ୍ତୁ ଆପଣଙ୍କର ଆପ୍ଲିକେସନ୍ ମ୍ୟାନେଜରକୁ, ଯେଉଁଠି ଆପଣଙ୍କର ଆପ୍ଲିକେସନ୍ ରହିଛି। ତ ଏଠି ରହିଛି ଆପ୍ସ, ତ ସେଠି ମୁଁ କ୍ଲିକ୍ କରିନେଉଛି, ଆପଣ ବି କ୍ଲିକ୍ କରିନିଅନ୍ତୁ। ତାପରେ ଦେଇଛି ମ୍ୟାନେଜ୍ ଆପ୍ସ, ତ ଯେଉଁ ମ୍ୟାନେଜ୍ ଆପ୍ଲିକେସନ୍ ଅଛି ଆପଣଙ୍କର ସେଇଠି ଆସିଯିବ, ତ ସେଇଠି ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଦେଖିବେ ଆପଣଙ୍କର କେଉଁଠି ରହିଛି ହ୍ୱାଟ୍ସଆପ୍। ତ ଏଠି ଦେଖନ୍ତୁ, ଇଏ ରହିଛି ହ୍ୱାଟ୍ସଆପ୍। ତ ଏଠି ମୁଁ ହ୍ୱାଟ୍ସଆପ୍ରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଇଏ ରହିଲା ହ୍ୱାଟ୍ସଆପ୍। ତ ଏଠି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ କରିବାର ଅଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ହ୍ୱାଟ୍ସଆପ୍କୁ କ୍ଲିକ୍ କରିନେଇଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଗୋଟେ ଦେଇଛି ଡାଟା ୟୁସେଜ୍। ଭଲସେ ଦେଖନ୍ତୁ, ଆପଣଙ୍କ ଫୋନ୍ରେ ବି ସେଇ ଡାଟା ୟୁସେଜ୍ ଅପସନ୍ ରହିଥିବ। ତ ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ତିନିଟା ଅପସନ୍ ଦେଉଛି, ଯେଉଁଟାକି ରହିଛି mobile data, WiFi, background data. ତ ସେଇଠି ଆପଣଙ୍କୁ କ'ଣ କରିବାର ଅଛି? ଏଠି ମୋବାଇଲ୍ ଡାଟାଟିକୁ ଅଫ୍ କରିନେବାର ଅଛି। ତାପରେ ବ୍ୟାକଗ୍ରାଉଣ୍ଡ ଡାଟାକୁ ମଧ୍ୟ ଆପଣ ଅଫ୍ କରିପାରିବେ। ଏ ଦୁଇଟାକୁ ଆପଣଙ୍କୁ ଅଫ୍ କରିନେବାର ଅଛି, ଯାହାଦ୍ୱାରା କି ଆପଣ ଯିଏ ବି ମେସେଜ୍ କରୁ ଆପଣଙ୍କୁ, ସେ ଜାଣିପାରିବନି କି ଆପଣଙ୍କର ଇଣ୍ଟରନେଟ୍ ଅଫ୍ ଅଛି ୟା ଅନ୍ ଅଛି। ଆପଣ ଇଣ୍ଟରନେଟ୍ ଅନ୍ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଇଣ୍ଟରନେଟ୍ ଅନ୍ ଅଛି, କିନ୍ତୁ ମୁଁ ହ୍ୱାଟ୍ସଆପ୍ ଖୋଲିକି ମେସେଜ୍ କରୁଛି, ଦେଖିବେ ଡବଲ୍ ଟିକ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଓପନ୍ କରିନେଇଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଏଠି ମେସେଜ୍ କରନ୍ତୁ, ଦେଖିବେ ଟୋଟାଲି ମେସେଜ୍ ହିଁ ଯିବ ନାହିଁ, ସିଙ୍ଗଲ୍ ଟିକ୍ ହିଁ ରହିଯିବ। ମାନେ ଆପଣଙ୍କୁ ବି ଯିଏ ମେସେଜ୍ କରିବ, ସେଇଟା ବି ଡବଲ୍ ଟିକ୍ ହେବ ନାହିଁ କି ସେ ଜାଣିପାରିବ ନାହିଁ ଆପଣଙ୍କର ଇଣ୍ଟରନେଟ୍ ଅନ୍ ଅଛି ବୋଲି। ଦେଖନ୍ତୁ, ଇଣ୍ଟରନେଟ୍ ବର୍ତ୍ତମାନ ବି ଅନ୍ ଅଛି, ତ ମେସେଜ୍ ଯିବନି। ତ ଏହିପରି ଆପଣ ଯଦି ତାକୁ ପୁଣି ଅନ୍ କରିବା ପାଇଁ ଚାହୁଁଛନ୍ତି କି, ତେବେ ସେଥିପାଇଁ ପୁଣି ସେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣ ସେଇ ଆପ୍ଲିକେସନ୍ ମ୍ୟାନେଜରକୁ ଯାଇ, ହ୍ୱାଟ୍ସଆପ୍କୁ ଯାଇ ସେଇ ଦୁଇଟା ଅପସନ୍କୁ ଆପଣ ଅନ୍ କରିନେବେ। ଏ ଦୁଇଟାକୁ ଯେମିତି ଆପଣ ଅନ୍ କରିନେବେ, ସେଇଠି ଡବଲ୍ ଟିକ୍ ଶୋ କରିବ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ଇଣ୍ଟରନେଟ୍ ଅନ୍ କରି ରଖିବେ, କିନ୍ତୁ କେହି ବି ଜାଣିବେନି ଆପଣ ଇଣ୍ଟରନେଟ୍ ଅନ୍ କରି ରଖିଛନ୍ତି ବୋଲି, ତେବେ ଆପଣ ଏଇ ଦୁଇଟି ଅପସନ୍କୁ ଅଫ୍ କରିନେବେ, ଯାହାଦ୍ୱାରା କି କେହି ବି ଜାଣିପାରିବେନି ଆପଣଙ୍କର ଇଣ୍ଟରନେଟ୍ ଅନ୍ ଅଛି ନା ଅଫ୍ ଅଛି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ, ଛୋଟିଆ ସେଟିଂ ଥିଲା, ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ପଡ଼ିଲାନି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.